ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ଗୁରୁବାର କଟକ ମହିଳା ଥାନାରେ ହାଜର ହୋଇଛନ୍ତି। ପୁଲିସ ଉଭୟ ପତି ପତ୍ନୀ, ସେମାନଙ୍କ ପରିବାର ଲୋକ ଓ ଓକିଲଙ୍କୁ ବସାଇ ଆଲୋଚନା କରିଛନ୍ତି। କିନ୍ତୁ ଉଭୟ ପକ୍ଷ ପୁଲିସ ଉପସ୍ଥିତିରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି। ଗଣମାଧ୍ୟମ ସାମ୍ନାରେ ବି ପରସ୍ପର ବିରୋଧରେ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ପୁଲିସ ସେମାନଙ୍କୁ 2 ଦିନ ସମୟ ଦେଇଛି। ପରସ୍ପର ଭିତରେ ଆଲୋଚନା କରି ବିବାଦର ସମାଧାନ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇ ଛାଡ଼ିଛନ୍ତି। ଏହା ଭିତରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରେୟାଙ୍କ ଓକିଲ। ସେ କହିଛନ୍ତି ଯେ ଧର୍ମ ପରିବର୍ତ୍ତନ ପାଇଁ ଶ୍ରେୟାଙ୍କ ଉପରେ ଚାପ ପଡ଼ିଥିଲା। ତେବେ ଏ ସମ୍ପର୍କରେ ଥାନାରେ ଆଲୋଚନା ହୋଇଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ହ୍ୟୁମାନଙ୍କ ପରିବାର ବି ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗୁରୁବାର ଦିନ ପ୍ରାୟ 12ଟାରୁ 3ଟା ପର୍ଯ୍ୟନ୍ତ ମହିଳା ଥାନା ପୋଲିସ ଉଭୟ ହ୍ୟୁମାନ ଓ ଶ୍ରେୟାଙ୍କୁ କାଉନସେଲିଂ କରିଥିଲା। ଏସ୍ପି ଅମିତାଭ ମହାପାତ୍ର ଓ ମହିଳା ଥାନା ଆଇଆଇସି ଅନସୂୟା ନାୟକ ଉଭୟଙ୍କୁ କାଉନସେଲିଂ କରିଥିଲେ। ତେବେ ଥାନାରେ ରହିବା ସମୟ ଭିତରେ ଉଭୟ ପରସ୍ପର ବିରୋଧରେ ଅଭିଯୋଗ ଆଣିବା ସହିତ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଶ୍ରେୟାଙ୍କ ବାପା ଶ୍ରୀକାନ୍ତ ମିଶ୍ର ଅଭିଯୋଗ କରିଥିଲେ ଯେ ହ୍ୟୁମାନ ନିଶାସକ୍ତ ଅବସ୍ଥାରେ ତାଙ୍କ ଝିଅଙ୍କୁ ଦୀର୍ଘ 5 ବର୍ଷ ହେବ ନିର୍ଯାତନା ଦେଉଥିଲେ। ସମାଧାନ ପାଇଁ ଅନେକ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଏଥିପାଇଁ ଶ୍ରେୟା 5 ମାସ ହେଲା ତାଙ୍କ ପାଖରେ ରହୁଛନ୍ତି ବୋଲି ଶ୍ରୀ ମିଶ୍ର କହିଥିଲେ। ଅନ୍ୟପଟେ ହ୍ୟୁମାନଙ୍କ ମା ଶେଫାଳୀଙ୍କ ପାଲଟା ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଶ୍ରେୟା ତାଙ୍କ ବାପ, ମା, ଭାଇ ଓ ଡ୍ରାଇଭର ମଦ ପିଇବା ସହିତ ହ୍ୟୁମାନଙ୍କୁ ବି ମଦ ପିଆଉଥିଲେ। ଏନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ଶ୍ରେୟାଙ୍କୁ ସେ କେବେ ବି ମାଡ଼ ମାରିନାହାନ୍ତି ବୋଲି କହିଥିଲେ। ଏଭଳି ଏକ ପରିସ୍ଥିତିରେ ଶ୍ରେୟାଙ୍କ ଓକିଲ ଆଇନଜୀବୀ ଅନିଲ କୁମାର ରାୟ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଶ୍ରେୟାଙ୍କ ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଯାଇଥିବା ଏବଂ ଦୁଇଟି ପର୍ଯ୍ୟାୟରେ ଯୌତୁକ ବାବଦରେ 15 ଲକ୍ଷ ଟଙ୍କା ଓ ଗାଡ଼ି ଦିଆଯାଇଥିବା ଅଭିଯୋଗ କରିଥିଲେ। ତେବେ ହ୍ୟୁମାନଙ୍କ ମା ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ବିବାହର 7 ବର୍ଷ ଭିତରେ ଦିନେ ବି ଚର୍ଚ୍ଚ ଯିବାକୁ ତାଙ୍କୁ ବାଧ୍ୟ କରାଯାଇନଥିବା କହିଥିଲେ। ଏଥିସହିତ 15 ଲକ୍ଷ ଟଙ୍କା ଅଭିଯୋଗ ଉପରେ କହିଥିଲେ ଯେ ତାଙ୍କର ସବୁ ଟଙ୍କା ଶ୍ରେୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବାବେଳେ ତାଙ୍କ ଗହଣା ବି ତାଙ୍କ ନାଁରେ ଥିବା ଲକରରେ ରହିଛି। ଗାଡ଼ି, ପ୍ଲଟ୍ ବି ଶ୍ରେୟାଙ୍କ ନାଁରେ ଅଛି। ଯୌତୁକ କାହିଁକି ମାଗିବୁ ବୋଲି ଶେଫାଳୀ ପ୍ରଶ୍ନ କରିଥିଲେ। ଏଥିସହିତ ହ୍ୟୁମାନଙ୍କର ଘର ନଥିବାରୁ ଘର କିଣିବାକୁ ଯୋଜନା ହୋଇଥିଲା। ଏଥିପାଇଁ ଥିବା ଟଙ୍କା ସମ୍ପର୍କରେ ପଚାରିବାରୁ ଘର ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା ବୋଲି କହିଥିଲେ। ତେବେ ଆଲୋଚନା ମାଧ୍ୟମରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବିବାଦର ସମାଧାନ କରି ମିଶି ରହିବାକୁ ପରାମର୍ଶ ଦେଇଥିଲେ ଶେଫାଳୀ। ଏ ସମ୍ପର୍କରେ ଏସ୍ପି ଅମିତାଭ ମହାପାତ୍ର କହିଛନ୍ତି, ଏଯାଏ ଏହି ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇନାହିଁ। ଉଭୟଙ୍କୁ କାଉନସିଲିଂ କରାଯାଇଛି। ଉଭୟ ପକ୍ଷ 2 ଦିନ ସମୟ ନେଇଛନ୍ତି। ଆଶା କରାଯାଉଛି ଯେ 2 ଦିନ ମଧ୍ୟରେ କିଛି ସକାରାତ୍ମକ ନିଷ୍ପତ୍ତି ଆସିବ। ଧର୍ମାନ୍ତରୀକରଣ ଓ ହତ୍ୟା ଉଦ୍ୟମ କଥା ଆଲୋଚନା ସମୟରେ ଉଠିନାହିଁ। କେବଳ ଯାହା ମାରପିଟ ଓ ପାଟିତୁଣ୍ଡ କଥା ଉଠିଥିଲା। 2 ଦିନ ମଧ୍ୟରେ ଉଭୟ ସେମାନଙ୍କର ମତାମତ ଦେଲେ ମାମଲା ଆଗକୁ ବଢ଼ିବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ତେବେ ଆଗକୁ ଏହି ସିଙ୍ଗର ଦମ୍ପତିଙ୍କ ଜୀବନ ଆଗକୁ ଯାଉଛି ନା କୋଉ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।